ଗୁରୁଜନମାନଙ୍କୁ ନମସ୍କାର, ମୋ ସାଙ୍ଗସାଥିମାନଙ୍କୁ ହାଏ। ଆସନ୍ତୁ ଆଜି ଆମେ ବୁଲିଯିବା ବାରବାଟୀ ପଞ୍ଚାୟତର ସିଙ୍ଗାପୁର ଗ୍ରାମର ନାରାୟଣୀ ଗୋସାଇଙ୍କ ଜନ୍ମସ୍ଥାନ ଏବଂ ବେତଣ୍ଡା ମଠ। ଆସନ୍ତୁ। ହଁ, ଆଉ ଗୋଟେ କଥା, ମୋ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ମାନେ ଭିଡ଼ିଓର ତଳେ ଥିବା ନାଲିରେ ସବସ୍କ୍ରାଇବ୍ ଚିହ୍ନକୁ କ୍ଲିକ୍ କରନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ। ନମସ୍କାର। ଆସନ୍ତୁ ବୁଲିଯିବା। Go start. Welcome to back my channel. ଆସନ୍ତୁ ଦେଖିବା ସିଙ୍ଗାପୁର ମନ୍ଦିର। ଲକଡାଉନ୍ ପାଇଁ ସବୁ ବନ୍ଦ ଅଛି, ଖାଲି ମନ୍ଦିର ଦେଖିନିଅନ୍ତୁ, ଆଉ କେବେ ଠାକୁର ଦେଖିନେବା। ଚାରିକଣରେ ଯେଉଁ ମୂର୍ତ୍ତି ସବୁ ଅଛି ଦେଖିବା। ଆଉ ପ୍ରତିବର୍ଷର ସଂକ୍ରାନ୍ତି ପରେ ଠାକୁର ପାଣିରୁ ବାହାରନ୍ତି, ପାଣିରେ ବାହାରିଲା ପରେ ଦେଖନ୍ତି। ବର୍ତ୍ତମାନ ଲକଡାଉନ୍ ପାଇଁ ସବୁ ସୁନସାନ। ଆସନ୍ତୁ ଠାକୁରଙ୍କ ଯଜ୍ଞ ମଣ୍ଡପ। ଠାକୁରଙ୍କ ସିଂହାସନ, ଠାକୁରଙ୍କ ମୂର୍ତ୍ତି ଜଷ୍ଟ ଥୁଆ ହେଇଛି। ବାବା ଗଜାନନ। ସୁନ୍ଦର ପରିବେଶ। ମହାକାଳୀ, ଯୋଗମାୟା ମହାକାଳୀ। ମନ୍ଦିରରେ ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରନ୍ତୁ। ପରେ ଯେଉଁ ପବିତ୍ର ପୋଖରୀରୁ ଠାକୁରଙ୍କର ଆବିର୍ଭାବ ହୋଇଥିଲା ସେ ପୋଖରୀ ଦେଖିବା। ନରସିଂହ। ବାବୁନା ଦେଖାନ୍ତୁ, ଦେଖା ଦେଖା ଠାକୁର ଦେଖା କେଉଁଠି ଅଛନ୍ତି। ଲକଡାଉନ୍ ପାଇଁ ସବୁ ସୁନସାନ। ଇଏ ବାମନ ଅବତାର କୃଷ୍ଣଙ୍କ। ବଳି ବାମନ, ବଳିଙ୍କୁ ପୃଥିବୀକୁ ଚାପୁଛନ୍ତି। ସରସ୍ୱତୀ ମା। ବୀଣା ହସ୍ତେ ସରସ୍ୱତୀ। ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପାଚେରୀ ଖୁବ୍ ମନୋହର। ଇଏ ଅରୁଣ ସ୍ତମ୍ଭ। ଇଏ ସିଙ୍ଗାପୁର ନାରାୟଣଙ୍କ ସାମ୍ନା ଗେଟ୍, ମନ୍ଦିରର ସାମ୍ନା ଗେଟ୍।
ବର୍ତ୍ତମାନ ପଡ଼ିଆରୁ ମନ୍ଦିରକୁ ଫୋକସ୍। ଆସନ୍ତୁ ଦେଖିବା ସିଙ୍ଗାପୁରର ପୋଖରୀ। ଇଏ ସିଙ୍ଗାପୁରର ପୋଖରୀ। ଏଇଠୁ ବର୍ଷକରେ ଥରେ ବାହାରନ୍ତି ଠାକୁର। ପଣା ସଂକ୍ରାନ୍ତି ପରେ ପରେ 3 ଦିନ ମନ୍ଦିରରେ ରହି ଚତୁର୍ଥ ଦିନ ପାଣିକୁ ପ୍ରବେଶ କରନ୍ତି। ଏଠି ଗ୍ରାମୀଣ ଏକତା ମଞ୍ଚର ସବୁ ସିଟ୍ ପଡ଼ିଛି, ବସି ଦେଖି ମଜା ନେଇପାରିବେ। ମନ୍ଦିରକୁ ଯିବା ପୂର୍ବରୁ ହନୁମାନଜୀକୁ ଦର୍ଶନ କରି ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ବର୍ତ୍ତମାନ ମୁଁ ବାରବାଟୀ ପଞ୍ଚାୟତର ସିଙ୍ଗାପୁର ଠାରୁ ବେତଣ୍ଡା ମଠକୁ ଆଗମନ କରୁଛି। ବର୍ତ୍ତମାନ ଆମେ ସିଙ୍ଗାପୁର ପଳେଇ ଆସିଛୁ, ବେତଣ୍ଡା ମଠ। ଆସନ୍ତୁ ଦେଖିବା। ଗ୍ରାମୀଣ ଏକତା ମଞ୍ଚ ତରଫରୁ ଏଠି ବି ସେବା ଯୋଗାଇ ଦିଆଯାଇଛି, ଲୋକ ବସିକି ଏନ୍ଜୟ କରିପାରିବେ। ଛୋଟ ମଠ ହେଲେ ମଧ୍ୟ ଏଠି ସବୁପ୍ରକାର ମୂର୍ତ୍ତି ଦେଖିବାକୁ ମିଳିବ। ଏଠି ମଧ୍ୟ ମା ସରସ୍ୱତୀ ବିରାଜମାନ।